ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥାಂ ସର୍ବାଳଙ୍କାରଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଜାଗ୍ରଜେନಂ ଭଦ୍ରାୟ ବାମ ଭାଗେ ରଥଚରଣଯୁକ୍ତಂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟମ। ଜୟ ଜଗନ୍ନାଥ ସ୍ୱାମୀ। ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର 2026 ନୂତନ ବର୍ଷ ଆପଣମାନଙ୍କ ଜୀବନକୁ ସୁଖ ସମୃଦ୍ଧି କରୁ। ଏକ ସତ୍ ପଥ ନେଇ ଆପଣ ଗତି କରନ୍ତୁ। ସତ୍ ହୃଦୟ, ସତ୍ ଚିନ୍ତନ, ସୁସ୍ଥ ଶରୀର, ଏତିକି ହିଁ କାମନା କରି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଏତିକି ନିବେଦନ କରୁଛି, 2026 ବର୍ଷ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ହେଉ। ତ ପ୍ରଥମେ 2026ର ସ୍ୱାଗତ ସମ୍ବର୍ଦ୍ଧନା ପରେ ଆମେ ଜାଣିବା 12 ଗୋଟି ରାଶିର ରାଶିଫଳ, 2026 ବର୍ଷ କିପରି କଟିବ ଆପଣଙ୍କ ଭାଗ୍ୟରେ। ତ କାଳଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ଯେଉଁମାନଙ୍କର ଜାତକ ଅଛି, ତ ତିନୋଟି ନକ୍ଷତ୍ର ବିଶିଷ୍ଟ ଅନ୍ତର୍ଭୁକ୍ତ। ଗୋଟେ ହେଲା ଅଶ୍ୱିନୀ ନକ୍ଷତ୍ର ମେଷ ରାଶି 1/1, ଦ୍ୱିଜା ନକ୍ଷତ୍ର ମେଷ ରାଶି 2/1, କୃତିକା ନକ୍ଷତ୍ର ମେଷ ରାଶି 3/1। ତେଣୁ ତିନୋଟି ନକ୍ଷତ୍ର ବିଶିଷ୍ଟ ଗୋଟାଏ ରାଶି ହେଉଛି ମେଷ ରାଶି, ଯେଉଁଟାକି ଆପଣମାନଙ୍କ ଜାତକରେ ଥାଏ। ଯେଉଁମାନଙ୍କର ଜାତକ ନାହିଁ, ସେମାନଙ୍କର ଭାଗ୍ୟଫଳ କେମିତି ଜାଣିବେ? ପ୍ରଥମେ ନାମାକ୍ଷରରୁ ସେମାନଙ୍କର ରାଶି ନକ୍ଷତ୍ର ଚିହ୍ନିବା ଆବଶ୍ୟକ। ଯଦି ଆପଣଙ୍କର ନାଁ ଚ, ଚି, ଚୁ, ଚେ, ଲ, ଲି, ଲୁ, ଲେ ଏଇ ଅକ୍ଷର ବିଶିଷ୍ଟ ପ୍ରଥମାକ୍ଷର ଥିବ, ତାହେଲେ ଆପଣ ସେମାନଙ୍କର ମେଷରାଶି ବୋଲି ଜାଣିନେବେ। ତ ଯାହା ବି ହେଉ, ମେଷରାଶିର ରାଶି ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ଇଷ୍ଟ ଦେବତା ହେଉଛନ୍ତି ପ୍ରଭୁ ସଙ୍କଟମୋଚନ ହନୁମାନ। ଶୁଭ ବାର ହେଉଛି ମଙ୍ଗଳବାର, ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ତେଣୁକରି ପ୍ରତ୍ୟେକ ମଙ୍ଗଳବାର ଅକାଳ ବିପଦକୁ ରକ୍ଷା କରିବା ପାଇଁ ମେଷରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ହୁଅନ୍ତୁ, ମହିଳା ହୁଅନ୍ତୁ, ମଙ୍ଗଳବାର ଦିନ ପ୍ରଭୁ ସଙ୍କଟମୋଚନଙ୍କୁ ପୂଜା ଅର୍ଚ୍ଚନା କରିବା, ରାଶି ତେଲର ଦୀପ ଅର୍ପଣ କରିବା, ଲାଲ ଫଳ ଭୋଗ ଲଗାଇବା, ଲାଲ ସିନ୍ଦୁର ଅର୍ପଣ କରିବା, ଏଇସବୁ ଲାଲ ବସ୍ତ୍ର ପୋଷାକ ପରିଧାନ କରି କର୍ମକ୍ଷେତ୍ରକୁ ଯିବା, ଏଇସବୁ ଜିନିଷ ଜାରି ରଖିଲେ ମେଷ ରାଶି ପାଇଁ ମଙ୍ଗଳମୟ ହୋଇଥାଏ। ଯଦି 2026 ବର୍ଷର ଭାଗ୍ୟଫଳକୁ ଆମେ ହିସାବ କରିବା, ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ 2026 ବର୍ଷ ପାଇଁ ଆପଣଙ୍କ ପାଇଁ ମଙ୍ଗଳମୟ ଅଛି। କିନ୍ତୁ ଏଇ ବର୍ଷ ଗତ 2025 ମସିହା ଆପଣଙ୍କ ଜୀବନକୁ ନିଶ୍ଚିତ ଭାବରେ କଷ୍ଟ ଏବଂ ଦୁଃଖ ମଧ୍ୟ ଦେଇଥିଲା ଓ ପୁନଶ୍ଚ 2026 ବର୍ଷ ଆପଣଙ୍କ ପାଇଁ ମଙ୍ଗଳମୟ ହେବ ଏବଂ ଦେବଗୁରୁ ବୃହସ୍ପତି ଚତୁର୍ଥ ସ୍ଥାନରେ ଥିବା ଯୋଗୁଁ ଆପଣଙ୍କ ପାଇଁ ମାନ ସମ୍ମାନ ଟିକେ ହାନି ହେବାର ସମ୍ଭାବନା। ଆପଣଙ୍କ କର୍ମକ୍ଷେତ୍ରରେ ଅବଶ୍ୟ ପ୍ରଶଂସିତ ହେବେ। ରୋଜଗାର କ୍ଷେତ୍ରକୁ ନେଇ ବିପଦ ଆହୁରି ଆଗକୁ ବଢ଼ିବେ। ଯାନବାହନ କ୍ରୟ କରିବାର ସମୟ ସୁବିଧା ନିହାତି ଭାବରେ ଆସିବ ଏବଂ କିଛି ଜାଗା, ବାଡ଼ି, ଜମି, ଭୂମି କ୍ରୟ କରିବାର ମଧ୍ୟ ସଫଳତା ହାସଲ କରିପାରିବେ। ବିବାଦୀୟ ଜାଗା ମଧ୍ୟ ପ୍ରାପ୍ତ ହେବ। ପାରିବାରିକ ସୁଖ ସମୃଦ୍ଧି, ବେକାରୀ ସମସ୍ୟା ମଧ୍ୟ ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ସମ୍ମାନିତ ହେବାର ଯୋଗ ସୂଚନା ମଧ୍ୟ ରହିଛି ଏବଂ କେହି କେହି ଅଜଣାଶୁଣା ଲୋକମାନେ ମଧ୍ୟ ଆପଣଙ୍କ ଠାରୁ କିଛି କ୍ଷୟକ୍ଷତି କରିବାର ସମ୍ଭାବନା ରହିଛି। କିନ୍ତୁ ଏଇ ବର୍ଷ ଯେଉଁଟାକି ମେ ଜୁନ୍ ମାସ ଭିତରେ ଆପଣଙ୍କ ପାଇଁ ସାଧାରଣତଃ ରୋଗ ବ୍ୟାଧି ପୀଡ଼ା ଦେଖାଦେବ। ବାୟୁବାତ କଫଜାତୀୟ ରୋଗରେ ଆକ୍ରାନ୍ତ ହେବେ। କିନ୍ତୁ ଜୁଲାଇ ଅଗଷ୍ଟ ଭିତରେ ବିଦେଶ ଯାତ୍ରା ପରି ଯୋଗ ଆପଣଙ୍କୁ ଦିଶିବ। ପରିଭ୍ରମଣ, ତୀର୍ଥାଟନ, ଦେବଦର୍ଶନ, ଆନନ୍ଦ ଉଲ୍ଲାସର ସମୟ ସହିତ ଆପଣଙ୍କର କର୍ମ କୌଶଳ, ଜ୍ଞାନ ଏବଂ ଗାନ୍ଧାର ବିଦ୍ୟା ଏବଂ ବିଶେଷ କରି ଆପଣଙ୍କର ଯେଉଁଟା ବିଜ୍ଞାନ ବିଦ୍ୟା, ଏସବୁ କ୍ଷେତ୍ରରେ ଆପଣ ପାରଦର୍ଶିତା ଲାଭ କରିବେ। ଛାତ୍ରଛାତ୍ରୀମାନେ କ୍ୟାରିୟର ପ୍ରତିଷ୍ଠାକୁ ନେଇ 2026 ବର୍ଷ ଜାତୀୟ ଆନ୍ତର୍ଜାତିକ କ୍ଷେତ୍ରରେ ନାଁ କମାଇବା ସହିତ ପରିବାରର ଯେଉଁଟାକି ମାନ ସମ୍ମାନକୁ ଯଥେଷ୍ଟ ଆଗକୁ ବଢ଼େଇ ପାରିବେ ଏବଂ ଯେଉଁଟା ବେକାରୀମାନେ ମଧ୍ୟ ଚାକିରି ବାକିରି ପାଇଁ ସୁଖ ସମୃଦ୍ଧି ଲାଭ କରିପାରିବେ। ସ୍ୱାସ୍ଥ୍ୟରେ ପରିବର୍ତ୍ତନତା, ପ୍ରେମ ପ୍ରଣୟ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ। ଅଜଣାଶୁଣା ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ବର୍ଷର ଶେଷ ଭାଗ ଆଡ଼ିକି 2026 ବର୍ଷର ଶେଷରେ ଥାନା, କୋର୍ଟ, କଚେରୀ ସମ୍ବନ୍ଧୀୟ ପ୍ରତ୍ୟେକଟି ସମସ୍ୟାରୁ ରକ୍ଷା ପ୍ରାପ୍ତି ହେବେ ଏବଂ ଆପୋଷି ସମାଧାନ ମାର୍ଗରେ କିଛି କର୍ମ ମଧ୍ୟ ଆପଣ ପ୍ରାପ୍ତ କରିପାରିବେ ବା ହାସଲ କରିପାରିବେ। ଭାତୃ ବିବାଦର ଅବସାନ ଘଟିବ। ପ୍ରତ୍ୟେକଟି ମୁହୂର୍ତ୍ତ ଶୁଭମୟ ଫଳ ଫଳିବାର ମଧ୍ୟ ସମ୍ଭାବନା ଅଛି। ଯଦି ଏ ବର୍ଷ ସାରା କିଛି ବି ଆପଣଙ୍କୁ ବିପଦ ଆସିଲା, ବିପଦରୁ ରକ୍ଷା କରିବା ପାଇଁ ଆପଣ ଚାହୁଁଛନ୍ତି, ଜମା ଚିନ୍ତା କରନ୍ତୁନି। ପ୍ରତ୍ୟେକ ମଙ୍ଗଳବାର ଦିନ ସକାଳୁ ସକାଳୁ ପ୍ରାତଃ ସ୍ନାନ ପରେ ମଥାରେ ଆପଣ ଚନ୍ଦନ ଟିପା ଟିକେ ଲଗାନ୍ତୁ ଏବଂ ବିଶେଷ ଭାବରେ ଯଦି ପାରୁଛନ୍ତି, ତାହେଲେ ଏ ବର୍ଷ ସାରା ପାଇଁ ମଙ୍ଗଳବାର ପ୍ରଭୁ ସଙ୍କଟମୋଚନ ହନୁମାନଜୀଙ୍କୁ ଦର୍ଶନ କରନ୍ତୁ। ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଲାଲ ଫଳ ପ୍ରଭୁଙ୍କ ପାଖରେ ଅର୍ପଣ କରନ୍ତୁ। ଦେଖିବେ, ବର୍ଷଟି ଆପଣଙ୍କ ପାଇଁ ବେଶ ମଙ୍ଗଳମୟ ହେବା ସତ୍ତ୍ୱେ 2026 ବର୍ଷ ଆପଣଙ୍କ ପାଇଁ ବେଶ ଗୁଣରେ ଲାଭଦାୟକ ମଧ୍ୟ ହେବ। ଜୟ ଜଗନ୍ନାଥ।